ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଏବେ ଓଡ଼ିଶାରେ ଚାଲିଛି କରୋନାର ଦ୍ୱିତୀୟ ଲହର। ଚଳିତ ବର୍ଷ ଏହି କରୋନା କଟକଣା ପାଇଁ ପୁଣି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଜୀଉଙ୍କ ପୀଠରେ ଚଡ଼କ ପର୍ବ ବନ୍ଦ କରାଗଲା। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ମିଶି ଇଏ ନୀତି ଏବଂ ନିର୍ଘଣ୍ଟ ତିଆରି କରିଛନ୍ତି ଯେ ଏପ୍ରିଲ 2 ତାରିଖରୁ ଆରମ୍ଭ ହେଉଥିବା ପବିତ୍ର ଚଡ଼କ ପର୍ବ ଏପ୍ରିଲ 13 ତାରିଖରେ ଶେଷ ହୁଏ। ଏହି ଚଡ଼କ ପର୍ବରେ ପୂର୍ବ ଭାରତରେ ଥିବା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ ପ୍ରାୟ 7 ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଏତେ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଲେ ବା ଏକାଠି ହେଲେ କରୋନା ସଂକ୍ରମଣ ବ୍ୟାପିବାର ଯେଉଁ ଆଶଙ୍କା ରହିଛି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଚନ୍ଦନେଶ୍ୱର ଜୀଉଙ୍କ ପୀଠରେ ଚଡ଼କ ପର୍ବ ବନ୍ଦ କରାଗଲା। ଏ ପୀଠରେ କେବଳ 14 ଜଣ ଭକ୍ତଙ୍କୁ ନେଇ ଠାକୁରଙ୍କର ବିଧିବିଧାନ ଏବଂ ରୀତିନୀତି ପାଳିତ ହେବ। ତେବେ ସମସ୍ତ ସେବାୟତ ଏବଂ 14 ଜଣ ଭକ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ କେମିତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ କରୋନା ସମୟରେ, ଏ ମହାମାରୀ ସମୟରେ ଚୈତ୍ର ଚଡ଼କ ପର୍ବ ପାଳନ କେମିତି ଭାବରେ ନିରାଡ଼ମ୍ବର ଭାବରେ ହେବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ଏ ନେଇ ବାଲେଶ୍ୱର ଜିଲ୍ଲାପାଳ ଏବଂ ଭୋଗରାଇ ବିଧାୟକ, ମନ୍ଦିର ଟ୍ରଷ୍ଟ ବୋର୍ଡ ନୀତି ଏବଂ ନିୟମ ନିର୍ଘଣ୍ଟ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ଉ କରିଛି। ବିଭିନ୍ନ ସମୟରେ ଜିଆର୍ଏସ୍ଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆଜି ତାଙ୍କ ଘରେ ଚଢ଼ଉ କରିଛି। କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏକ ଟିମ୍ ଘଟଗାଁରେ ପହଞ୍ଚିବା ପରେ ତିନି ଭାଗରେ ବିଭକ୍ତ ହୋଇକି ଆଜି ଏକକାଳୀନ ତାଙ୍କର ବାସଗୃହ ଏବଂ ତାଙ୍କ ଦେଢ଼ଶୁରଙ୍କ ଘର ଏବଂ ଘଟଗାଁ ବଜାର ଶନି ମନ୍ଦିର ନିକଟରେ ଥିବା ତାଙ୍କ ଲଜ୍ରେ ଏକକାଳୀନ ଚଢ଼ାଉ କରୁଥିଲେ। ଏହାପରେ ଦିନରେ ଯେତେବେଳେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିଲା, ସେ କାର୍ଯ୍ୟରତ ଥିବା ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ତେବେ ସକାଳ ପ୍ରାୟ 5:30 ସମୟରୁ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ତାଙ୍କର ଆୟ କେତେ ଏବଂ କେତେ ସମ୍ପତ୍ତି ଅଛି ତାହାର ଆକଳନ କରିଥିଲେ। ଘର ଭିତରେ ସମସ୍ତ କାଗଜପତ୍ର, ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ମଧ୍ୟ କରିଛନ୍ତି। ଏହାପରେ ସେମାନେ ଆସି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ, ପିଓଙ୍କୁ ତଦନ୍ତ ପରିସର ଭିତରକୁ ନେଇଥିଲେ ଏବଂ ପଞ୍ଚାୟତର ବିଭିନ୍ନ କାଗଜପତ୍ରକୁ ସେମାନେ ଯାଞ୍ଚ କରିଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଭିଜିଲାନ୍ସ ପକ୍ଷରୁ କେତେ କ'ଣ ସମ୍ପତ୍ତି ଜବତ ହୋଇଛି ତାହାର ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ସରିବା ପାଇଁ ସନ୍ଧ୍ୟା ହେବ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗ ଦେବ ବୋଲି ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଲଣ୍ଡାଗାଁ ପଞ୍ଚାୟତଠାରେ ସିଆର୍ପିଏଫ୍ ବାଟାଲିୟନ 12 ସି ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯେଉଁ ମାଓ ପ୍ରବଳ ଅଞ୍ଚଳ ରହୁଛି, ସେହି ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ସିଆର୍ପିଏଫ୍ ଯବାନ ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଏହାର ମୂଳ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ବିଶେଷ କରି ଏହି କାର୍ଯ୍ୟକ୍ରମରେ ଯେଉଁ ସିଆର୍ପିଏଫ୍ର କମାଣ୍ଡାଣ୍ଟ ଥିଲେ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯେଉଁ ଜନସମ୍ପର୍କ ଶିବିରରେ ଲୋକମାନଙ୍କୁ କମ୍ବଳ ଏବଂ ସୋଲାର ଲାଇଟ୍ ଏବଂ ବିଭିନ୍ନ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ପଢ଼ା ସାମଗ୍ରୀ, ଏଇଭଳି ବିଭିନ୍ନ ଉପହାର ଦେଇ ଲୋକମାନଙ୍କ ସହିତ ଏକ ସୁସମ୍ପର୍କ ସ୍ଥାପନ କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ଯେଉଁ ମାଓ ଅଞ୍ଚଳର ଗୁଡ଼ିକ ରହିଛି ଏମାନଙ୍କ ସହିତ ଯେତେବେଳେ ସୁସମ୍ପର୍କ ସ୍ଥାପନ ହେବ ତ ଲୋକମାନଙ୍କ ସହ ମିଶି ମାଓ ଦମନରେ କାର୍ଯ୍ୟ ହୋଇପାରିବ। ଏଇଭଳି କାର୍ଯ୍ୟକ୍ରମ ଲକ୍ଷ୍ୟ ରଖି, ଆଖି ଆଗରେ ରଖି ମାସକୁ 2ରୁ 3 ଥର ସିଆର୍ପିଏଫ୍ 12 ବାଟାଲିୟନ ସି ପକ୍ଷରୁ ମଧ୍ୟ ଏହି ଜନସମ୍ପର୍କ ଶିବିର ମଧ୍ୟ ଅନୁଷ୍ଠିତ କରାଯାଉଛି। ବିଶେଷ କରି ଜନସାଧାରଣ ଏବଂ ଯବାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ସ୍ଥାପନ କରିବା ଏହାର ମୂଳ ଲକ୍ଷ୍ୟ ଅଟେ।
ଯୌତୁକ ଜୁଇରେ ଚାଲିଗଲା ପୁଣି ଏକ ନିରୀହ ଝିଅର ଜୀବନ। ଏମିତି ଦୁଃଖଦ ଘଟଣା ଘଟିଛି ରାମଚନ୍ଦ୍ରପୁର ଥାନା ନୂଆ ଗାଁରେ। ନୂଆ ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ପତ୍ନୀ ଝିଲି ରାଉତ, ଯିଏକି ତାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବାପଘର ଲୋକ ତାଙ୍କୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଥାନାରେ ଏତଲା ଦେଇଛନ୍ତି। ଝିଲି ରାଉତ ଯିଏକି 2 ବର୍ଷ ତଳେ ନୂଆ ଗାଁକୁ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯୌତୁକ ପାଇଁ ବିଭିନ୍ନ ସମୟରେ ଅତ୍ୟାଚାର କରାଯାଉଥିଲା, ଯାହାକି ଝିଲି ଏଥିପାଇଁ ଘରୁ ଚାଲିଯାଇ ନିଜ ବାପଘରେ ରହୁଥିଲା। 4 ଦିନ ତଳେ ବାପଘର ଲୋକ ଏବଂ ନୂଆ ଗାଁରେ ଭଦ୍ରଲୋକଙ୍କୁ ଡାକି ବୁଝାସୁଝା କରିବା ପରେ ଝିଲିକୁ ତା ଶାଶୁଘରେ ଛାଡ଼ିଥିଲେ, କିନ୍ତୁ ତାର ମୃତଦେହ ଉଦ୍ଧାର ହୋଇଛି। ଏଥିପାଇଁ ବାପଘର ଲୋକ ରାମଚନ୍ଦ୍ରପୁର ଥାନାରେ ହତ୍ୟା ଅଭିଯୋଗ ବୋଲି ଏଫଆଇଆର୍ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଝିଲିର ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ରାଉତ ଫେରାର ହୋଇଯାଇଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ବାପଘର ଲୋକ ଝିଲିକୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ବନ୍ଧୁକ ମୁନରେ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ଗତ 17 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଘଲପୁର ନିକଟରେ ଚୋରି ହେଇଥିଲା 21 ଲକ୍ଷ ଟଙ୍କା। ବନ୍ଧୁକ ଦେଖାଇ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଟଙ୍କାକୁ ଚୋରି କରି ନେଇଥିଲେ। ଏଟିଏମ୍ରେ ଭର୍ତ୍ତି କରିବାକୁ ଯାଉଥିବା 2 ଜଣ କର୍ମଚାରୀକୁ ମାଡ଼ ମାରିବା ସହିତ ସେଇଠୁ ଟଙ୍କା ଲୁଟ୍ କରି ନେଇଥିଲେ। ଏହି ଘଟଣାରେ ଅଭିଯୋଗ କରିଥିଲେ ସେ 2 ଜଣ କର୍ମଚାରୀ। ପରେ ପରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଏହି ଘଟଣାର ଅନୁସନ୍ଧାନ କରିଥିଲା ଆଉ ଏଥିରେ ଆଜି ସଫଳତା ମିଳିଛି ଜିଲ୍ଲା ପୋଲିସକୁ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 5ଟି ବାଇକ୍ ଆଉ 15,30,000 ଟଙ୍କା ଜବତ କରିଛି। ଏଥିରେ ମୁଖ୍ୟ କାର୍ପଟଦାର ହେଲେ ସେହି ଅଭିଯୋଗକାରୀଙ୍କ ମଧ୍ୟରୁ ଜଣେ ସୁନୀଲ ମହାରଣା, ଯିଏକି ସବୁ ପ୍ଲାନ୍ କରିଥିଲେ ଏହି ଚୋରି ଘଟଣାର। ଆଉ 4 ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବୋଲି ବର୍ତ୍ତମାନ ପୋଲିସ ଆମକୁ କହୁଛି। ସେ 4 ଜଣଙ୍କ ସାଙ୍ଗରେ ଏମାନେ ମିଶିକି ଟଙ୍କା ଲୁଟ୍ କରିଥିଲେ ଆଉ ସେମାନେ ଭାଗ କରିବାଟା ସବୁ ଜିନିଷ ଜିଲ୍ଲା ପୋଲିସ ପାଖରେ ଅନୁସନ୍ଧାନ କରି ସବୁ ଜିନିଷର ପର୍ଦ୍ଦାଫାଶ କରିଛି ଆଉ ଟଙ୍କା ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି ଆଉ ଅଧିକ ଅନୁସନ୍ଧାନ ଜାରି ରଖିଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।